ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖୁଥିବେ, ସକାଳୁ ସକାଳୁ ବ୍ୟାଗ୍ ପ୍ୟାକିଂ କରିକି ପୁରା ରେଡ଼ି ହେଇକି ଅଛି। ମୁଁ କୁଆଡ଼େ ଯାଉଛି ବୋଧେ। ଆକ୍ଚୁଆଲି ମୁଁ ବୋଧେ ନୁହଁ, ମୁଁ ଯାଉଛି ମୋ ଦିଦି ଘରକୁ, ଝାଡ଼ଖଣ୍ଡ ମଶାବଣୀ। ତ ସକାଳୁ ବାହାରିବାର ଥିଲା ଅନ୍ଧାର 5ଟା ପାଖାପାଖିରୁ, ତ କିଛି ପ୍ରୋବ୍ଲେମ୍ ପାଇଁ ଆମର ଲେଟ୍ ହେଇଗଲା। ତ ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ଯାଉଛି, କାହିଁକିନା ଖରା ପ୍ରବଳ ହେଉଛି। ପହଞ୍ଚୁ ପହଞ୍ଚୁ ନହେଲେ ଆପଣ ତ ଜାଣିଥିବେ ଯେଉଁ ରେଟ୍ରେ ଖରା ହେଉଛି ଏବେ। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ପହଞ୍ଚିକି ଆପଣଙ୍କୁ ଦେଖାଉଛି ମୋ ଦିଦି ଘର। ତ ଆମେ ଏବେ ବାହାରିବୁ, ମୁଁ ମୋ ଭଣଜା ସାଙ୍ଗରେ ଯିବି ଆଉ ଜିଜୁ ବି ଯିବେ। ତେବେ ମୁଁ ତାଙ୍କ ଘରକୁ ଯିବି, ତାଙ୍କ ଘରୁ ବାଇକ୍ରେ ଆମେ ଯିବୁ। ମୁଁ ହିଁ ଆକ୍ଚୁଆଲି ବାନ୍ଧିଥିଲି ପଛ ଆଡ଼େ, ତ ବ୍ୟାଗ୍ଟା ପଡ଼ିଗଲା। ଏବେ ଜିଜୁ ଆଉ ଭଣଜା ଯାଇଛନ୍ତି ସେ ବ୍ୟାଗ୍ଟାକୁ ଆଣିବା ପାଇଁ। ଏଇଟା ଆଣୁଛନ୍ତି। କେମିତି ମୁଁ ବାନ୍ଧିଥିଲି କେଜାଣି, ପଡ଼ିଗଲା। ଆଉ ରାସ୍ତା ବହୁତ ଖରାପ, ଏତେ ଖରାପ ମାନେ ଭାବିବାର ନାହିଁ, ରାସ୍ତା ଖରାପ ଅଛି। ବାଙ୍ଗରିପୋଷି ଖାଇନୁ କିଛି, ସକାଳୁ ଭୋକ କରୁଥିଲା, ତ ଆମେ ଜଳଖିଆ ଖୋଜୁଥିଲୁ। ଜଳଖିଆ ଦୋକାନ ଗୋଟେ ବି ଖୋଲା ନାହିଁ। ସେ ଆଗୁଆଡ଼େ ଖୋଲା ଥିବ, କିନ୍ତୁ ଏତେ ଦୂର ଚାଲି ଚାଲି ଯାଇ ହେବନି। ତ ପୁଣି ବାଙ୍ଗରିପୋଷିରୁ ଆଗକୁ ଆମେ ଯିବୁ। ଆଗକୁ ଗଲାବେଳେ ଯେଉଁଠି ବି ଜଳଖିଆ ଦୋକାନ ମିଳିବ, ସେଇଠି ଖାଇବୁ। ଆଉ ଏବେ ଚାଲି ଚାଲି ଯାଉଛୁ। ବୋଟଲ ଧରିକି ଛିଡ଼ା ହେଇଛି, ହସୁଛି ଖାଲି। ଖାଇବା ଖୋଜିବା, ଖାଇଲା ଖୋଜିଲା ପରେ, ମାନେ ଖାଇ ସାରିଲା ପରେ ଯାହା ଟିକେ ଏନର୍ଜି ଆସିବ, ତାପରେ ଯିବା। ସେ ଯେଉଁ ଜାକି ରହୁଛି ନା, ସେଇଥିପାଇଁ ଝାଳ ବାହାରୁଛି। ହେଲା, ଏଠି ଖାଇ ଦେଇକି ଆଉ ସିଧା ପଳେଇବା, ଛିଡ଼ା ହେବାନି। ତୁ କ'ଣ ଖାଉଛୁ? ମୁଢ଼ି? ତୁମେ କି ମୁଢ଼ି ଖାଇବ? ଦି ଜାଗାରେ ମୁଢ଼ି ଦବ। ଜଳଖିଆ କରିଦେବା ଟିକେ। ଏତେ ଗରମରେ ମାନେ ରାସ୍ତାରେ ଭିଡ଼ିଓ କରତେ ବି ଇଚ୍ଛା ହେଲାନି। ମାନେ ମୁଁ ସେଇଆ ପରା, ମୁଁ ଭାବିଲି ସେ ଯେଉଁ ଅସ୍ଥି ପାଖରେ ଯେଉଁ ଚେକିଂ ହୁଏନି, ଯେଉଁ ମାନେ ଆମର ବର୍ଡ଼ର ପାଖରେ, ସେଠି ଭାବିଲି ଭିଡ଼ିଓ କରିବି ଯେ, ହେଲେ ଗରମରେ ଫୋନ୍ କାଢ଼ିକି ଆଉ ଭିଡ଼ିଓ କରତେ ଜମା ଇଚ୍ଛା ନାହିଁ। କୋଉଠି ବନେଇବି କହ? ମନ୍ଦିରରେ କରିବି। ଆଉ ଘରେ କ'ଣ ପାଇଁ କରିବିନି? ଘରେ ନାହିଁ। ତ ଫାଇନାଲି ମୁଁ ପହଞ୍ଚିଲି ଦିଦିଙ୍କ ଘର। ଘରେ ବୋଧେ ଲାଜ କରୁଛନ୍ତି ନା କ'ଣ, ସେଇଥିପାଇଁ। ଆଉ ଏବେ ଚିକେନ୍ ରଖିଛନ୍ତି। ଆଉ ରାସ୍ତାରେ ଭିଡ଼ିଓ କରି ହେଲାନି ବହୁତ ଗରମ ଯୋଗୁଁ। ଆଉ ତ ପହଞ୍ଚିଲି, ପହଞ୍ଚିଲା ପରେ ଦେଖିବା, ଯଦି ସନ୍ଧ୍ୟାବେଳେ ଯିବି ମାର୍କେଟ ଆଡ଼େ, ତ ସେତେବେଳେ ଆଉ ଥରେ ଭିଡ଼ିଓ କରିବି। ତ ଆଜି ପାଇଁ ଫାଇନାଲ୍ ଦିଦି ଘର ପହଞ୍ଚି ଯାଇଛି। ପ୍ରାୟ ଏବେ ସନ୍ଧ୍ୟା ବାଜିଲାଣି। ମୁଁ ଏବେ ବାହାର ଆଡ଼େ ଟିକେ ଆସିଛି। ରାସ୍ତାରେ ଭିଡ଼ିଓ କରି ହେଲାନି, କ'ଣ ପାଇଁ ନା ବହୁତ ଖରା ଦେଉଥିଲା ଆଉ ରାସ୍ତା ଯାକ ପୁରା ଖାଲି ଗରମ ଲାଗୁଥିଲା। ଆଉ ପୁଣି ବାଇକ୍ରେ ଆସିଲେ ତ ବହୁତ ମାନେ ସୁଟ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଲା, ତ ମୁଁ ସୁଟ୍ କରିପାରିନି। ଆଉ ଏବେ ଆସୁଛି ମୋ ଦିଦି ଘର ସାଇଡ଼କୁ, ଯେଉଁଟାକି ମନ୍ଦିର ଅଛି। ଏ ପଛପଟେ ଅଛି ମନ୍ଦିରଟା। ମୁଁ ଏବେ ତ ସନ୍ଧ୍ୟା ହେଲାଣି, ମୁଁ ସେଇଟା ଦେଖେଇବି କାଲି। ଆଉ ଏପଟେ ମାର୍କେଟ ଅଛି ମୋ ସାମ୍ନାରେ। ଆଉ ଇଏ ହେଉଛି ଦିଦି ଘର। ମାନେ ଏଠି ଗୋଟେ ସୁବିଧା, ତୁମେ ବାହାରି ଯିବ, ସବୁ ପାଇବ, ମନ୍ଦିର ପାଇବ, ମାର୍କେଟ ପାଇବ। ମାର୍କେଟଟା ବି ମୁଁ କାଲି, ଝାଡ଼ଖଣ୍ଡ ମାର୍କେଟ କାଲି ମୁଁ ଦେଖେଇବି। ତ ଭିଡ଼ିଓରେ ସେମିତି କିଛି ଆଜି ଦେଖେଇ ପାରୁନି, ସବୁ ଦେଖେଇବି କାଲି। ମୁଁ ଆଜି ପହଞ୍ଚିକି ଟାୟାର୍ଡ଼ ହେଇଥିଲି, ତ ଶୋଇପଡ଼ିଥିଲି, ଆଉ ତେଣୁକରି ମୁଁ କିଛି ଭିଡ଼ିଓ କରିପାରିନି। ତ ଏ ପାଖରେ ଖାଇବା ବି ଭଲ, ଫାଷ୍ଟଫୁଡ଼୍ ବି ଭଲ ମିଳେ। ଆଉ ସବୁ ଭିଡ଼ିଓ ଅପଲୋଡ଼ କରିବି ନେକ୍ସଟ କାଲିଠୁ। ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ତାପରେ କାଲି ପୁଣି ଗୋଟେ ଜାଗା ଯିବାର ଅଛି, ତ ବହୁତ କିଛି କଭର୍ କରିବା ପାଇଁ ଅଛି। ମୁଁ କିଛି କାମରେ ଏଇଠିକୁ ଆସିଛି, ତ ସରପ୍ରାଇଜ୍ କିଛି ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍
आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।